Hello friends, this is Chabila here. Welcome to my channel Abirat Study Center. ଆଜି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର କେତେ ଗୁଡ଼ିଏ MCQ ଦେଖିବା, ଯେଉଁଟାକି ଆପଣମାନଙ୍କର CST contractual high school ଟିଚର୍ର ଯେଉଁ ସିଲାବସ୍ରେ ରହିଛି ଚାପ୍ଟର ନମ୍ବର 8, ସେଇ ଚାପ୍ଟର ନମ୍ବର 8 ବିଷୟରେ ଆମେ MCQ discus କରିବା। ହେଲା, ଆଉ ଏଇଟା ମକ୍ ଟେଷ୍ଟ ଆକାରରେ ରହିବ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ସେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାକ୍ଟିସ୍ କରିବେ ଆପଣମାନେ, ଯେଉଁଠି ବି ଆପଣ ଥିଓରି କ୍ଲାସ୍ କରିଛନ୍ତି। ଏଠି ତ ଥିଓରି କ୍ଲାସ୍ କରାଯାଉନାହିଁ ଫିଜିକ୍ସ ପାଇଁ, ତ ସେଇଥିପାଇଁ ମୁଁ କେବଳ PDF, ସରି, ମୁଁ ଆପଣମାନଙ୍କୁ MCQ ନେଇ ଆସିଛି। ହେଲା, ଏହାର MCQ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏହାର MCQ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ନେଇଯାଇପାରିବେ ଆପଣମାନେ। ଓକେ, ପ୍ରଥମ question: Whenever the magnetic flux linked with an electric circuit changes, an EMF is induced in the circuit. This is called. ତାକୁ ଆମେ କ'ଣ କହିବା? ଇଲେକ୍ଟ୍ରୋମେଗ୍ନେଟିକ୍ ଇଣ୍ଡକ୍ସନ୍ କହିବା, ଲେନ୍ସ ଲ କହିବା, ହାଇଷ୍ଟେରିସିସ୍ ଲସ୍ କହିବା, କିର୍ଚୋଫ୍ସ ଲ କହିବା, କ'ଣ କହିବା? ଫଟାଫଟ ଆନ୍ସର୍ ଦିଅନ୍ତୁ। 15 ସେକେଣ୍ଡ ଦିଆଯାଉଛି, ଆପଣମାନେ 15 ସେକେଣ୍ଡରେ ଆପଣମାନେ ଆନ୍ସର୍ ଦେଇପାରିବେ। ହେଲା, ଓକେ, ତ ରାଇଟ୍ ଆନ୍ସର୍ ମୁଁ କହିଦେଉଛି ଅପସନ୍ ନମ୍ବର ଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। In electromagnetic induction, the induced charge is independent of. କୁହନ୍ତୁ କ'ଣ ହେଇପାରେ? 15 ସେକେଣ୍ଡ ଦିଆଯାଉଛି ଆପଣମାନଙ୍କୁ। ଓକେ, ଚୁଜ୍ କଲେ ତାହେଲେ right answer option number B. Option number B ଯେଉଁମାନେ ଚୁଜ୍ କରୁଛନ୍ତି ଟାଇମ୍, ସେମାନଙ୍କର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା ଫଟାଫଟ, ଚାଲନ୍ତୁ। ଦେଖନ୍ତୁ, ଏଇଟା ପ୍ରାକ୍ଟିସ୍ ସେସନ୍ ଚାଲିଛି। ହେଲା, ଆପଣମାନେ ଏକ୍ସପ୍ଲେନେସନ୍ ପାଇଁ ମୁଁ ତ ଏକ୍ସପ୍ଲେନେସନ୍ କରିବିନି। ହେଲା, ଏଇଟା ଆପଣମାନେ ଯେଉଁ ଯାହା ବି ଯେଉଁ ଥିଓରି ଆପଣ ପଢ଼ିଛନ୍ତି, ସେଇଥିରୁ ହିଁ ଆପଣମାନଙ୍କର ଏଇଟା ହେଇପାରିବ। କ୍ୱେଶ୍ଚନ୍ ନମ୍ବର 3କୁ ଦେଖନ୍ତୁ। An induced EMF is produced when a magnet is plugged into a coil. Induced EMF is independent of. Right answer କ'ଣ ହେବ କୁହନ୍ତୁ? ସରି, ଏଟା ପୁଣି ଛାଡ଼ିଦେଲି ଆଉ, ସରି। The strength of the, ଠିକ୍ ଅଛି, ଟିକେ ଇଏ ଅଛି, କ୍ୱେଶ୍ଚନଟା ଟିକେ ଡିଷ୍ଟର୍ବାନ୍ସ କରୁଛି ମାନୁଛି, କିନ୍ତୁ କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ, ତ କ୍ୱେଶ୍ଚନ୍ସକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଏତେ ଛୋଟ କଲେ ତ ହେବନି। ଆଚ୍ଛା, ଠିକ୍ ଅଛି, ଏତିକି ଛୋଟ କରା ପଡ଼ିବ। ହେଲା, ଦେଖାଯାଉଛି ଆପଣମାନଙ୍କୁ ତ? ଠିକ୍ ଅଛି, ଆପଣମାନେ ଟିକେ, ମୁଁ ଜୁମ୍ କରିପାରୁନି, ଆପଣମାନେ ଏମିତି କରିବେ ନା, ଟିକେ ରୁହନ୍ତୁ ତ। ହଁ, ଠିକ୍ ଅଛି। ଆପଣମାନେ ଟିକେ ହାଇ କ୍ୱାଲିଟି କରନ୍ତୁ, 360 420 କରନ୍ତୁ, 480 କରନ୍ତୁ, 320 କରନ୍ତୁ। ସରି, ଉଲ୍ଟା କହିଦେଲି, 360 ଏବଂ 480 କରନ୍ତୁ, ଦେଖିପାରିବେ। ଓକେ, ତ ରାଇଟ୍ ଆନ୍ସର୍ ଏଠି ଯଦି କହିବାକୁ ଗଲେ କ'ଣ ହେବ କୁହନ୍ତୁ ଆପଣମାନେ? 15 ସେକେଣ୍ଡ ଆପଣମାନଙ୍କୁ ଦିଆଗଲା, ଆପଣମାନେ ଚୁଜ୍ କରିପାରିବେ। 15 ସେକେଣ୍ଡ, ଠିକ୍ ଅଛି, ଚାଲନ୍ତୁ। ଚୁଜ୍ କରନ୍ତୁ, ଚୁଜ୍। ଓକେ, ଚୁଜ୍ କରିସାରିଲେ ଦେଖନ୍ତୁ, ମୁଁ ରାଇଟ୍ ଆନ୍ସର୍ କହିଦେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଏମିତି ଯିବା ଆମେ, ମକ୍ ଟେଷ୍ଟ ଆକାରରେ ଯିବା, ଚିନ୍ତା କରନ୍ତୁନି। ଦେଖନ୍ତୁ, କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ, ଏକ୍ସପ୍ଲେନେସନ୍ କରୁଛି କ'ଣ ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଆପଣମାନେ ସେଇଟା ବୁଝି ବି କରିପାରିବେ, କିଛି କଥା ନାହିଁ। ଆପଣ ଯାହା ଏମିତି ତ ଆପଣ ପଢ଼ିନଥିବେ ନା, ଏକ୍ଜାମ୍ ପାଖକୁ ଆସିଲାଣି, ଆପଣମାନେ ତ ପଢ଼ିନଥିବେ କି ଏକ୍ସପ୍ଲେନେସନ୍ ଆପଣଙ୍କୁ ଦରକାର। ଆପଣମାନେ ଏକ୍ସପ୍ଲେନେସନ୍ କେଉଁଠି ଶୁଣନ୍ତୁ, ତାପରେ ଏଇଟା ଆମର ମୋ ଚ୍ୟାନେଲ୍ ସହିତ ଆପଣମାନେ ଯେଉଁମାନେ ସ୍ପେସିଆଲି PCM କରୁଛନ୍ତି କିମ୍ବା CBZ କରୁଛନ୍ତି, ସେମାନଙ୍କ ପାଇଁ ଖାଲି MCQ ଅଛି। ଥିଓରି ତ ଏକ୍ସପ୍ଲେନେସନ୍ କରୁନି। ହେଲା, କାହିଁକିନା ଥିଓରି ବେଶୀ ଦେଖିବାକୁ ଗଲେ ମୋର କିଛି ସାଇନ୍ସରେ ଇଣ୍ଟରେଷ୍ଟ ନାହିଁ କି ମୁଁ ସାଇନ୍ସ ପିଲା ନୁହେଁ, ସେଥିପାଇଁ ମୁଁ ଏକ୍ସପ୍ଲେନେସନ୍ କରିପାରୁନି। ଠିକ୍ ଅଛି, ତ କ୍ଷମା କରିବେ, ଏକ୍ସପ୍ଲେନେସନ୍ ହେଉନି, କାହିଁକିନା ଏତିକି ମୁଁ ନ ଜାଣିକି ଆପଣମାନଙ୍କୁ ଭଣ୍ଡିବି ନାହିଁ, ବୁଝିପାରୁଛନ୍ତି ତ? ମୁଁ ଜାଣିନି କାହିଁକି ଆପଣଙ୍କୁ ଭଣ୍ଡିବି, ବୁଝିପାରୁଛନ୍ତି ନା? ଠକିବା କିଛି ମୋତେ ଆଦତ ନାହିଁ, ଅଭ୍ୟାସ ନାହିଁ। ଆପଣଙ୍କୁ ସତ କଥା କହିଦେଉଛି କି ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ ନୁହେଁ, ସେଥିପାଇଁ ମୁଁ ସାଇନ୍ସର ଏକ୍ସପ୍ଲେନେସନ୍ କରୁନାହିଁ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ କେବଳ ମୁଁ ହେଲ୍ପ ପାଇଁ ଆପଣମାନଙ୍କୁ MCQ provide କରୁଛି, MCQ ଦେଉଛି, ହେଲା। କିଛି ଚିନ୍ତା କରନ୍ତୁନି, MCQ ଆପଣମାନେ ପାଇଯିବେ। ତ ଏହାର ପ୍ରଥମେ ରାଇଟ୍ ଆନ୍ସର୍ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 4ର କ'ଣ ହେବ? 15 ସେକେଣ୍ଡ, ସରି, 15 ସେକେଣ୍ଡ ଏଠି। ଠିକ୍ ଅଛି, ହେଉଛି, ଓକେ। ଚାଲନ୍ତୁ, ରାଇଟ୍ ଆନ୍ସର୍ ମୁଁ କହିଦେଉଛି option number A. Option number A ଯେଉଁଟା ରହୁଛି ସେଟା କରେକ୍ଟ ଆନ୍ସର୍। ଅର୍ଥାତ୍ ଏଠି ରୁହନ୍ତୁ, ଏଇଟା କ'ଣ ଅଲଗା ଦେଲେ ନା କ'ଣ? Federal student time in the verifying magnetic flux can induce an EMF. ଆଚ୍ଛା, ଏଇଟା କ'ଣ ଦେଲା? ହଁ ଜି, ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ଠିକ୍ ଅଛି, ଚାଲନ୍ତୁ, ଏଇଟା ଅଲଗା ହିସାବରେ ଦେଇଛି, କିନ୍ତୁ ରାଇଟ୍ ଆନ୍ସର୍ ଏଇଟା ହେଇଯିବ ଆମର, ହେଲା। ଚାଲନ୍ତୁ, ଅପସନ୍ ନମ୍ବର ଏ ଅଟେ। ଠିକ୍ ଅଛି, ବୁଝି ହେଉଛି ନା ମୁଁ ଯାହା କହୁଛି? ଠିକ୍ ଅଛି, ଚାଲନ୍ତୁ, ଏଇଟା କ୍ୱେଶ୍ଚନ୍ ଏର ଆନ୍ସର୍ ଦିଅନ୍ତୁ। Moving conductor coil produced and induced EMF, this is. ଫଟାଫଟ କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? କହିପାରିବେ ଆପଣମାନେ? କୁହନ୍ତୁ। 15 ସେକେଣ୍ଡ। ଓକେ, ରାଇଟ୍ ଆନ୍ସର୍ ମୁଁ କହିଦେଉଛି ଅପସନ୍ ନମ୍ବର ବି। ବି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କରନ୍ତୁ, ହେଲା। ୟେସ୍, ଚୁଜ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ଦିଅନ୍ତୁ ଫଟାଫଟ। କ'ଣ ହେବ? କେଉଁଟା ଚୁଜ୍ କରୁଛନ୍ତି ଆପଣମାନେ? 15 ସେକେଣ୍ଡ ଆପଣଙ୍କୁ ଦିଆଗଲା। Okay, right answer option number A. A ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର ପୁରା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ, ଏହାର ରାଇଟ୍ ଆନ୍ସର୍ କୁହନ୍ତୁ। The polarity of induced EMF is given by. ଏଇଟା ତ ଆପଣମାନେ ଜାଣିଥିବେ, ଚୁଜ୍ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 7ର answer. Okay, right answer will be your option number C. Option number C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର ପୁରା କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। 8 ନମ୍ବର କ୍ୱେଶ୍ଚିନ୍ସ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, right answer will be your option number A. A ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର ପୁରା କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବେନିଫିଟ୍ ଦେଉଥିବ, କାମରେ ଆସୁଥିବ। ଠିକ୍ ଅଛି, ଯଦି କାମରେ ଆସୁଛି, ଦେଖନ୍ତୁ, ଏକ୍ସପ୍ଲେନେସନ୍କୁ ଆପଣମାନେ ଯାଆନ୍ତୁନି, ହେଲା। ଏକ୍ସପ୍ଲେନେସନ୍ ମୁଁ କହୁଛି, ଏକ୍ସପ୍ଲେନେସନ୍ ମୁଁ କରିପାରିବିନି, କାହିଁକିନା ମୁଁ ସାଇନ୍ସ ଷ୍ଟୁଡେଣ୍ଟସ୍ ନୁହେଁ, ସେଥିପାଇଁ ଏକ୍ସପ୍ଲେନେସନ୍ କରୁନି। ଆପଣମାନଙ୍କୁ କେବଳ ହେଲ୍ପ ପାଇଁ ମୁଁ ଏ କାମ କରୁଛି, ହେଲା। ତ ମୁଁ ସିଧା ସାଧା କହିଦେଉଛି, ସିଧାସଳଖ। ତ କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ଚୁଜ୍ କର। ଦେଖନ୍ତୁ, right answer will be option number D. Option number D ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ସେକେଣ୍ଡ ଦିଆଯାଉଛି ଆପଣମାନଙ୍କୁ, କରିପାରିବେ।
ଓକେ, ତାପରେ ରାଇଟ୍ ଆନ୍ସର୍ ଆପଣମାନଙ୍କୁ କ'ଣ ହେବ? ଚୁଜ୍ କରିଲେ ବି। ବି ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। କୁହନ୍ତୁ। ଚୁଜ୍ କରୁଛନ୍ତି? ଠିକ୍ ଅଛି, ଚାଲନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C. Option number C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ ପଢ଼ିବା ଆମେ। ଆଚ୍ଛା, ଏଇଟା ଟିକେ ଲମ୍ବା କ୍ୱେଶ୍ଚନ୍ସ ପୁଣି ଆସିଲା, ତ ଟିକେ ଛୋଟ କରିଦେବା ଆଉ କ'ଣ। ଆଡ଼ଜଷ୍ଟ କରନ୍ତୁ। ଓକେ, ଆଡ଼ଜଷ୍ଟ କରିବାଟା ନିହାତି ଆବଶ୍ୟକ। କହନ୍ତି ନା କି education is adjustment in every situation. ଶିକ୍ଷା ହେଉଛି କ'ଣ? ଆଡ଼ଜଷ୍ଟ କରିବା। ଯିଏ ଆଡ଼ଜଷ୍ଟ କରି ଶିଖେ ସେ ନିଶ୍ଚିତ ଭାବେ ବହୁତ କିଛି ଶିଖିଯାଏ। A magnet is move towards a coil, କ'ଣ ହେବ କୁହନ୍ତୁ ଫଟାଫଟ। 15 ସେକେଣ୍ଡ ଦିଆଯାଉଛି ଆପଣମାନଙ୍କୁ, 15 ସେକେଣ୍ଡରେ ଆପଣମାନେ କରିପାରିବେ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ଏମିତି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ସାରିଦେବା, କିଛି ଅସୁବିଧା ନାହିଁ। ଓକେ, ଚିନ୍ତା କରନ୍ତୁନି ବିଲକୁଲ ବି। ଚାଲନ୍ତୁ, ଏହାର ରାଇଟ୍ ଆନ୍ସର୍ ମୁଁ କହିଦେଉଛି option number A. Option number A ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଲା, କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ ପଢ଼ିବା। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ଫ୍ରି ପଢ଼ଉଛି, ଫ୍ରି ଦେଉଛି, ଫ୍ରି ପ୍ରୋଭାଇଡ଼ କରୁଛି, ଏଇ କ୍ୱେଶ୍ଚନ୍ସକୁ ହିଁ ଆପଣମାନେ ପଇସା ଦେଇକି କିଣୁଛନ୍ତି। ମୁଁ ଆପଣଙ୍କୁ ଜାଣିଛି ଆପଣମାନେ ସେମିତି ହିଁ ବିଶ୍ୱାସ କରିବେ, ସେହି ଲୋକମାନଙ୍କୁ ହିଁ ଆପଣମାନେ ବିଶ୍ୱାସ କରିବେ ଯିଏ ଆପଣମାନଙ୍କୁ ଲୁଟିବ, ଯେମିତିକି ଆଣ୍ଠୁଆ ଗୋପାଳ, ଆପଣମାନେ ଜାଣିଛନ୍ତି। କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ। ହେଲା, ରାଇଟ୍ ଆନ୍ସର୍ କୁହନ୍ତୁ। କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number D. Option number D ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର ପୁରା କରେକ୍ଟ ଆନ୍ସର୍। ନେକ୍ସଟ, ଆହୁରି ମଧ୍ୟ କ୍ୱେଶ୍ଚନ୍ସ ନେଇକି ଆସିବି, ଚିନ୍ତା କରନ୍ତୁନି, ବିଲକୁଲ ବିଲକୁଲ ଚିନ୍ତା କରନ୍ତୁନି। କ୍ୱେଶ୍ଚନ୍ସ ପାଇଁ ଆପଣମାନେ ଏଇ ଚ୍ୟାନେଲ୍ ଯଦି କ୍ୱେଶ୍ଚନ୍ସର ପ୍ରାକ୍ଟିସ୍ କରୁଛନ୍ତି, ସ୍ପେଶିଆଲି ଯଦି କହିବି PCM CBZ, ବାକି ସବୁ ମୁଁ ଏକ୍ସପ୍ଲେନେସନ୍ କରିଛି। କମ୍ପ୍ୟୁଟର ଆପଣମାନଙ୍କର ରହିଲା, ସୋସିଆଲ୍ ସାଇନ୍ସ, ସୋସିଆଲ୍ ସାଇନ୍ସ ତ ଆପଣମାନେ କିଛି ଲେନା ଦେନା ନାହିଁ, ବୁଝୁଛି। କମ୍ପ୍ୟୁଟରର ପେଡ଼ାଗୋଜିର ପୁରା ଫୁଲ୍ ଏକ୍ସପ୍ଲେନେସନ୍, ପୁରା ଫୁଲ୍ ୱାନ୍ ବାଇ ୱାନ୍ ସବୁ କରାଯାଇଛି। କିନ୍ତୁ PCM CBZ ଟିକେ ମୋତେ ଆସୁନି, ତ ମୁଁ କ'ଣ କରିବି, ସାଇନ୍ସ ଷ୍ଟୁଡେଣ୍ଟ ନୁହେଁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ଦିଅନ୍ତୁ। କ'ଣ ଚୁଜ୍ କରୁଛନ୍ତି ଆପଣମାନେ? 15 ସେକେଣ୍ଡ ଭିତରେ ହିଁ ଚୁଜ୍ କରିବେ। ଓକେ, ଚୁଜ୍ କଲେ? ଚାଲନ୍ତୁ ଫଟାଫଟ। Right answer will be your option number B. B ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ 50 ନମ୍ବର କୁହନ୍ତୁ, 50 ନମ୍ବର ଆନ୍ସର୍। କ'ଣ ହେବ 50 ନମ୍ବର ଆନ୍ସର୍? ଓକେ, ଚାଲନ୍ତୁ ଫଟାଫଟ। Right answer will be your option number B. B ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16 ଲକ୍ଷ୍ୟ କରନ୍ତୁ। Question number 16। Okay, choose କଲେ? ଓକେ, ଫଟାଫଟ ଯିବା, ଦେଖନ୍ତୁ। ଚାଲନ୍ତୁ, option number A. Okay, explanation ମଧ୍ୟ ଦେଇଛି ଏଇଟା, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ମୁଁ PDF ତ ସେୟାର କରି ହିଁ ଦେଉଛି।
ପୁରା ଫ୍ରି, ପୁରା ଫ୍ରି PDF share କରିଦେଉଛି ଆପଣମାନେ, କ'ଣ କହିବି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଚାଲନ୍ତୁ, ଚୁଜ୍ କରନ୍ତୁ। Question number 17, 17 number question choose କରନ୍ତୁ। ଓକେ, 17 number questions. Okay, ଚାଲନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଡି ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର correct answer. Okay, next question ଦେଖନ୍ତୁ। ଲମ୍ବା ଲମ୍ବା କ୍ୱେଶ୍ଚନ୍ସ, କ'ଣ କରିବା, ଭାଗ୍ୟ ଖରାପ। ଓକେ, ଭାଗ୍ୟ ଖରାପ, ଚାଲନ୍ତୁ, ମଜା କରୁଛି। Question number 18. Okay, choose କଲେ, right answer will be option number D. ଦେଖିନିଅନ୍ତୁ, ଏକ୍ସପ୍ଲେନେସନ୍ ଦେଖିନିଅନ୍ତୁ, କିଛି କଥା ନାହିଁ। ଓକେ, ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପଢ଼ନ୍ତୁ। ଓକେ, 19. କ୍ୱେଶ୍ଚିନ୍ ନମ୍ବର 19ର ଆନ୍ସର୍ ହେଇଯିବ option number C. Option number C ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର ପୁରା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କରନ୍ତୁ। ଓକେ, କ୍ୱେଶ୍ଚିନ୍ ପଢ଼ନ୍ତୁ, ଏତିକି ତ ବୁଝିପାରେ। ଆଚ୍ଛା, ଗୋଟେ କାମ କରିବା, ଏଇଟା ହେଉନି। ଓକେ, ସରି ଫର୍ this, ମୁଁ ଟିକେ ଜାଣିପାରିଲିନି, ଆଉ ଟିକେ ଇଏ କରିବାର ଥିଲା। Sorry for that. Next time ଆମେ କରିବା ଏଇଟା, ଚିନ୍ତା କରନ୍ତୁନି। ନେକ୍ସଟ ଟାଇମ୍ ଆଉ କିଛି ହେବନି, ଏଇଟା ଏମିତି ସମସ୍ୟା ହେବନି। ଓକେ, ଚାଲନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ଚୁଜ୍ କଲେ? ପଜ୍ କରିକି ବି ଆପଣମାନେ ଦେଖିପାରିବେ। Correct answer D, option number D ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଓକେ, ସରି, ଚାଲନ୍ତୁ, ଏହାର ରାଇଟ୍ ଆନ୍ସର୍ କୁହନ୍ତୁ ଫଟାଫଟ। ଓକେ, ଚલો। The current flow from A to B is as shown in the figure. The direction of the induced current in the loop is. Okay, right answer ହେଇଗଲା option number A. Next question ଦେଖନ୍ତୁ, question number 22. In a coil of self induction 5H, the rate of change of current is 2 S 1, the EMF induced in the coil is. Okay, right answer କ'ଣ ହେବ ଚୁଜ୍ କରନ୍ତୁ, କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଲା। ନେକ୍ସଟ କ୍ୱେଶ୍ଚନ୍ ଚୁଜ୍ କରନ୍ତୁ। 23 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ ଆଉ ଚୁଜ୍ କରନ୍ତୁ, ନିଜେ ନିଜେ ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏକ୍ସରସାଇଜ୍ ଭଳିଆ କରନ୍ତୁ, ହେଲା। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର, ହେଇଯିବ ରାଇଟ୍ ଆନ୍ସର୍ କ'ଣ? Option number D. D ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର correct answer. Question number 24, 24 question number answer କରନ୍ତୁ। Okay, right answer will be option number D. Next choose କରନ୍ତୁ ଫଟାଫଟ। ଓକେ, ଅପସନ୍ ନମ୍ବର ବି। ଯାହାର ଯେତିକି ରାଇଟ୍ ହେଉଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ, ହେଲା। ଓକେ, ଚାଲନ୍ତୁ, question number 26. Option number B, ଠିକ୍ ଅଛି। ଯେଉଁମାନେ ଅପସନ୍ ନମ୍ବର ବି ଚୁଜ୍ କରୁଛନ୍ତି ସେମାନଙ୍କର ଆନ୍ସର୍।
ଏଇଟା ଚୁଜ୍ କରନ୍ତୁ। ଏଇଟା କ'ଣ ଅଛି? ଓକେ ଜି, କୁହନ୍ତୁ। 27 ନମ୍ବର କ୍ୱେଶ୍ଚିନ୍ସ, 40 ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବେ। 45, 45 ନମ୍ବର, 45 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ରହିଛି ଏଇଟା। ଆହୁରି ଆଣିବା, କିଛି ଚିନ୍ତା କରନ୍ତୁ, ଆହୁରି କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଚିନ୍ତା କରନ୍ତୁନି। ଓକେ, ଚୁଜ୍ କଲେ right answer will be option number D. D ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 28, ଫଟାଫଟ ଫଟାଫଟ। Right answer will be option number B. Option number B ଯେଉଁମାନେ ଚୁଜ୍ କରିଥିଲେ ସେମାନଙ୍କର correct answer. Question number 29 ଦେଖନ୍ତୁ ଥରେ। ଏଟା ତ ପୁରା ବହୁତ ଲମ୍ବା କ୍ୱେଶ୍ଚନ୍ ଅଛି ଭାଇ, କ'ଣ କରିବା, ଆଡ଼ଜଷ୍ଟ କରନ୍ତୁ। ଏଇଟା ଟିକେ ଭୁଲ ହେଇଯାଇଛି, ଆଉ କ'ଣ କରିବି କୁହ। ଚାଲନ୍ତୁ ଚୁଜ୍ କରନ୍ତୁ, ଆଉ କ'ଣ କରିବା। ଠିକ୍ ଅଛି, right answer will be option number କେତେ ହେବ? ଏ ବି, ବି ହେବ, ସରି। ଏଇଟା ଦେଖନ୍ତୁ, ପଢ଼ନ୍ତୁ, ଆନ୍ସର୍ ଦିଅନ୍ତୁ ଫଟାଫଟ। Okay, right answer option number A. ଏହାର ଆନ୍ସର୍ ଦିଅନ୍ତୁ ଫଟାଫଟ। ଓକେ, ଚଲନ୍ତୁ। ହଁ, ଏହାର ଆନ୍ସର୍ ଦିଅନ୍ତୁ question number 31। Okay, option number B ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର correct answer. 32, 32 number questions. Okay, right answer option number C. ତାପରେ ୟେସ୍ ଦେଖନ୍ତୁ। ଓକେ, ଚୁଜ୍ କରନ୍ତୁ କେଉଁଟା ହେବ। The north pole of a bar magnet is rapidly introduced into a solenoid at one end. Say which of the following statement correctly depicts the phenomena taking place? ଫଟାଫଟ ଆନ୍ସର୍ ଦିଅନ୍ତୁ କ୍ୱେଶ୍ଚନ୍ ନମ୍ବର 33ର। Okay, right answer option number C ହେଇଯିବ। ପଜ୍ କରିଦିଅନ୍ତୁ, ଯଦି ଆପଣଙ୍କର କିଛି ସମସ୍ୟା ହେଉଛି ପଜ୍ କରିପାରିବେ। ଠିକ୍ ଅଛି, ଚଲନ୍ତୁ। A metal plate can be heated by, metal plate କେମିତି ହିଟ୍ ହେଇପାରିବ? କ୍ୱେଶ୍ଚନ୍ ନମ୍ବର 34ର। ଠିକ୍ ଅଛି, right answer option number D. ଆଉ 10ଟି କ୍ୱେଶ୍ଚନ୍ସ ରହିଲା, ଫଟାଫଟ କରିଦେବା, ଯିବା। ଓକେ, କୁହନ୍ତୁ, ଫଟାଫଟ କୁହନ୍ତୁ। ଆଉ 10ଟି କ୍ୱେଶ୍ଚନ୍ ଅଛି, କିଛି ଚିନ୍ତା କରନ୍ତୁ। 10ଟି ସରିଲା ପରେ ତାପରେ ମୁଁ ଆଉ ନେକ୍ସଟ କ୍ୱେଶ୍ଚନ୍ସ ନେକ୍ସଟ ଟପିକ୍ରୁ ନେଇକି ଆସିବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚୁଜ୍ କରନ୍ତୁ ପ୍ରଥମେ। ଓକେ, ଚଳନ୍ତୁ। କ'ଣ ହେବ ରାଇଟ୍ ଆନ୍ସର୍? ଏ ଗଲା କରେକ୍ଟ ଆନ୍ସର୍। ଯେଉଁମାନେ ଏ କରୁଛନ୍ତି ସେମାନଙ୍କ ଠିକ୍ ଅଛି, ହେଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏହାର? ଏ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 37 number questions. ଚାଲନ୍ତୁ, right answer will be option number 37, C. 38, 38 number questions କୁହନ୍ତୁ। ଓକେ, ରାଇଟ୍ ଆନ୍ସର୍ କ'ଣ ହେବ?
Okay, option number C. Next choose କରନ୍ତୁ। ଓକେ, ଚୁଜ୍ କଲେ ଅପସନ୍ ନମ୍ବର ସି ହେଇଯିବ right answer, option number C. Next question, ଆଉ ପାଞ୍ଚଟି ମାତ୍ର ରହିଲା, ଚିନ୍ତା କରନ୍ତୁନି। ତାପରେ ମାନେ କାମ କରିବା ଆମ ନିଜ ନିଜ, ଆଉ କ'ଣ କରିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କୁହନ୍ତୁ। କ'ଣ ହେବ right answer? Option number D. Next question କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ କ'ଣ ହେବ? ଫଟାଫଟ ଦିଅନ୍ତୁ। Option number D. Next question. 43ର answer କୁହନ୍ତୁ। ଓକେ, ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଏହାର ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚନ୍ସ। ଆପଣଙ୍କୁ ଏମିତି କ୍ୱେଶ୍ଚନ୍ସ ଫ୍ରିରେ କିଏ ପ୍ରୋଭାଇଡ଼ କରିବ? ମ କେହି କରିବେନି। ଏ ବିରାଟ ଷ୍ଟଡି ସେଣ୍ଟର ଦେଖାଯାଉଛି ନା, ଇଏ ହିଁ କ'ଣ କରିବ, ପ୍ରୋଭାଇଡ଼ କରିବ ଫ୍ରି। ଚାଲନ୍ତୁ, କ'ଣ ହେବ ଆନ୍ସର୍ ଦିଅନ୍ତୁ। ଓକେ, ଅପସନ୍ ନମ୍ବର ଏ ହେଇଯିବ correct answer. 45, last questions of the day. ତାପରେ ଆମେ ରହିବା, ତାପରେ ନେକ୍ସଟ ପୁଣି ନେଇକି ଆସିବା କ୍ୱେଶ୍ଚନ୍ସ। କୁହନ୍ତୁ 45 number question. Correct answer will be your correct answer ହେଇଯିବ ସି। ଓକେ, ତ ଏତିକି ଥିଲା ଆମର ଓକେ କ୍ୱେଶ୍ଚିନ୍ସ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର କ୍ୱେଶ୍ଚିନ୍ସ ଥିଲା MCQ ହେଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଗୋଟେ କରିଦେବେ। ଓକେ, ମୋଟିଭେଟେଡ଼ କରନ୍ତୁ ହେଲା। ତ thank you, thank you so much for watching my video. Thanks again and see you later.